Hello friends, welcome to another video. ତ ଗତ ଭିଡ଼ିଓରେ ଆମେ ଜଗନ୍ନାଥ ଜଣାଣ କବି ସୂର୍ଯ୍ୟ ବଳଦେବ ରଥଙ୍କର ତାର କେତେ ଗୁଡ଼ିଏ ପଦ ଆଲୋଚନା କରିଥିଲେ, ଠିକ୍ ଅଛି। ତ ଏଇ ଭିଡ଼ିଓରେ ବାକି ଯେ ଆମର ଚାରିଗୋଟି ପଦ ରହିଯାଇଥିଲା, ତାକୁ ଆମେ ଆଲୋଚନା କରିବା, ଠିକ୍ ଅଛି। ତ କବି ସୂର୍ଯ୍ୟଙ୍କ ବିଷୟରେ ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ତାଙ୍କ ଜୀବନୀ ବା ତାଙ୍କର ଯେଉଁ ମଧ୍ୟଯୁଗୀୟର ତାଙ୍କର ପ୍ରତିଷ୍ଠା, ପ୍ରସିଦ୍ଧି ବା ଅର୍ଜନ ବିଷୟରେ ଆମେ ସମ୍ୟକ ଆଲୋକପାତ କରିଥିଲେ। ଏବଂ ଅନ୍ୟ ଗୋଟେ ପଏଣ୍ଟ, ଯେଉଁଟା ମୁଖ୍ୟ ପଏଣ୍ଟ ଭାବରେ ମଧ୍ୟ ମୁଁ ପାଇଲି, ତାକୁ ମଧ୍ୟ ଏ ଭିଡ଼ିଓରେ ମୁଁ କହିଦେବାକୁ ଚାହେଁ ଯେ ଯଦି କବି ସୂର୍ଯ୍ୟଙ୍କର ବ୍ୟତିରେକ ବା ତାଙ୍କ ସ୍ୱତନ୍ତ୍ରତା ବିଷୟରେ ଯଦି କୌଣସି ପ୍ରଶ୍ନ ଆସେ, ତାହେଲେ ଏପରି ମଧ୍ୟ କୁହାଯାଇପାରିବ ଯେ ମଧ୍ୟଯୁଗୀୟ ଯେଉଁ କବିଗଣ ବା ଯେଉଁ ସାହିତ୍ୟିକ ଗଣ ଅଛନ୍ତି, ସେମାନେ ମୁଖ୍ୟତଃ କ'ଣ ନା ଶବ୍ଦ ପ୍ରାଚୁର୍ଯ୍ୟ ଏବଂ ଅଳଙ୍କାରପୂର୍ଣ୍ଣ ସବୁ ଶବ୍ଦ ସେମାନେ କ'ଣ କରୁଥିଲେ, ବ୍ୟବହାର କରୁଥିଲେ, ଯାହାକି ଗୋଟିଏ ଶବ୍ଦର ଅର୍ଥ ବହୁତ ଗୂଢ଼ ଅର୍ଥ ବା ବହୁତ ଗୁହ୍ୟ ଅର୍ଥ ସମ୍ପନ୍ନ ଥିଲା। କିନ୍ତୁ ଏକମାତ୍ର କବି ଯିଏକି ବଳଦେବ ରଥ, ଯିଏକି ବହୁତ ସରଳ ସୁବୋଧ ଭାଷାରେ ପାଠକଙ୍କୁ ତାଙ୍କ କାବ୍ୟଗୁଡ଼ିକ ପ୍ରେରିତ କରିଛନ୍ତି, ଠିକ୍ ଅଛି। ଏବେ ଆମେ ଟେକ୍ସଟ ଆଡ଼କୁ ଯିବା। ନଳକୁବରଙ୍କ ଚରିତକୁ ବୋଧେ ବଳକୁ ଅଛନ୍ତି ଏବେ, ପ୍ରହ୍ଲାଦକୁ ମହା ଆହ୍ଲାଦ ଆପଣ କରିଛ ପରା ପୁରବେ ହେ ମହାପ୍ରଭୁ। ତ ଗତ ଯେଉଁ ପଦରେ ଆମେ ଦେଖିଥିଲେ ଯେ ଜଗନ୍ନାଥଙ୍କ କିପରି ତାଙ୍କର ଯଶ କୀର୍ତ୍ତି ପ୍ରସିଦ୍ଧି ଅର୍ଜନ କରି ଜଗତ ସାରା କେମିତି ଡିଣ୍ଡିମି ବାଜଣା ହେଉଛି ବା କିପରି ସେ ଲୋକଙ୍କର ଯେଉଁ ଉଦ୍ଧାର କରୁଛନ୍ତି ବା ଲୋକଙ୍କୁ ଉଦ୍ଧାର କରୁଛନ୍ତି, ଲୋକଙ୍କ ସହଯୋଗ କରୁଛନ୍ତି, କିନ୍ତୁ କବିଙ୍କର କଥା ସେ ଶୁଣୁନାହାନ୍ତି ବା କବିଙ୍କ ପ୍ରତି ସେ ପକ୍ଷପାତ ବିଚାର କରୁଛନ୍ତି। ସେଇ ଅଭିମାନ ବଣ୍ଟା ପରେ ସେ କହୁଛନ୍ତି ଯେ ନଳକୁବରଙ୍କ ଚରିତକୁ ବୋଧେ ବଳକୁ ଅଛନ୍ତି ଏବେ। ଅର୍ଥାତ୍ ଯେତେବେଳେ ଆମେ ଯେଉଁ ବାଲ୍ୟକାଳରେ ଯେଉଁ କୃଷ୍ଣଙ୍କର ଯେଉଁ ଲୀଳା ବା କିମ୍ବଦନ୍ତୀ ଏଠି କୁହାଯାଇଛି, ନଳକୁବର ଆଉ ତାର ଯେଉଁ ଭାଇ ମଣିଗ୍ରୀବ, କିଏ ଯେଉଁ କୁବେରଙ୍କ ପୁତ୍ର ଯୁଗଳ, ତାଙ୍କର ଯେଉଁ ମହାପ୍ରତିଶାଳୀ ଗର୍ବରେ ସେମାନେ କ'ଣ କରିଥିଲେ, ନାରଦଙ୍କ ଠାରୁ ଅଭିଶାପ ପାଇଥିଲେ, ଠିକ୍ ଅଛି। ନାରଦଙ୍କ ଠାରୁ ଅଭିଶାପ ପାଇ ଗୋପପୁରରେ ସେମାନେ କ'ଣ ହେଇଥିଲେ ନା ଗଛ ଭାବରେ ଜନ୍ମ ନେଇଥିଲେ। କୃଷ୍ଣଙ୍କ ବାଲ୍ୟକାଳରେ ଯଶୋଦା ମା ଯେତେବେଳେ ତାଙ୍କୁ ଦଉଡ଼ିରେ ବାନ୍ଧିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ସେଇ ଯେଉଁ ବାଲ୍ୟକାଳରେ ସେ କ'ଣ କରୁଥିଲେ, ସେଇ ଦୁଇ ଗଛକୁ ଉପାଡ଼ି ତାଙ୍କୁ ମୁକ୍ତି କରିଥିଲେ। ସେ ସେଇ କଥା କହୁଛନ୍ତି ଯେ ନଳକୁବରଙ୍କ ଚରିତକୁ ବୋଧେ ବଳକୁ ଅଛନ୍ତି ଏବେ। କ'ଣ କରିଥିଲ ତମେ ନା ଯେ ନାରଦଙ୍କ ଠାରୁ ଅଭିଶାପ ପାଇ ଗୋପପୁରରେ ଯେ ଯମରାର୍ଜୁନ ଭାବରେ ଜନ୍ମ ନେଇଥିଲେ, ତାକୁ ତମେ କ'ଣ କଲ ନା ସେଇ ବୃକ୍ଷଟିକୁ ଉପାଡ଼ି ସେମାନଙ୍କୁ ମୁକ୍ତି ପ୍ରଦାନ କଲ, ଠିକ୍ ଅଛି। ଏବଂ ପ୍ରହ୍ଲାଦକୁ ମହା ଆହ୍ଲାଦ ଆପଣ ଭରି କରିଛ ପରା ପୁରବେ। ଅର୍ଥାତ୍ ତମର ଏ ଯେଉଁ ମହିମଣ୍ଡଳରେ ତମ ପ୍ରହ୍ଲାଦକୁ, ଯିଏକି ଆମର ଯେଉଁ ରାକ୍ଷସ ହିରଣ୍ୟକଶ୍ୟପର ଯିଏ ପୁତ୍ର ଥିଲା, ତାକୁ ତମେ କ'ଣ କଲ ନା ମହା ଆହ୍ଲାଦରେ ତାକୁ ଏ ପୁରବରେ କ'ଣ କଲ ନା ଆହ୍ଲାଦ କଲ, ଠିକ୍ ଅଛି। ସେ ସେଇ କଥା କହୁଛନ୍ତି ଯେ ନଳକୁବରକୁ ମୁକ୍ତି ଦେଲ, ପ୍ରହ୍ଲାଦକୁ ବହୁତ ଆହ୍ଲାଦ କଲ ଏବଂ କ'ଣ କଲ ନା ମୁନିଙ୍କ ଆଶ୍ରମ ଶିଳା, ମୁନିଙ୍କ ଆଶ୍ରମ ଶିଳା ତୁମ୍ଭଙ୍କୁ କି ଉପକାର କରି ରୂପ ବତୀ ହୋଇ ବିଳସିଲା। ମୁନିଙ୍କ ଆଶ୍ରମ, ଯେଉଁ ଗୌତମ ମୁନିଙ୍କ ଆଶ୍ରମରେ ତାଙ୍କର ଯେଉଁ ପତ୍ନୀ କ'ଣ ଥିଲା ନା ଇନ୍ଦ୍ର ଯେଉଁ ଛଦ୍ମବେଶରେ ଆସି ତାଙ୍କ ପତ୍ନୀ ଯେଉଁ ଅହଲ୍ୟା ଥିଲେ, ତାଙ୍କ ସହିତ ଯେଉଁ ରମଣ କରିବା ଫଳରେ ତାଙ୍କୁ କ'ଣ କରିଥିଲେ ନା ଗୌତମ ଋଷି ତାଙ୍କୁ ଅଭିଶାପ ଦେଇଥିଲେ, ଯାହାଫଳରେ ସେ କ'ଣ ହେଇଥିଲେ ନା ଶିଳା ପାଲଟି ଯାଇଥିଲେ। ଏବଂ ରାମଙ୍କର ଯେଉଁ ରାମାୟଣରେ ଏଇଟା ରାମଙ୍କର ଯେଉଁ ପାଦ ସ୍ପର୍ଶରେ ସେ କ'ଣ ହେଲା ନା ସେ ଶିଳାରୁ ରୂପବତୀ, ଠିକ୍ ଅଛି, ରୂପବତୀ ହେଇ ବିଳସିଲା, ଅର୍ଥାତ୍ ଉଦ୍ଭାସିତ ହେଲା ବା ରୂପବତୀ ଲାଭ କଲା। ତୁମର ପାଦ ସ୍ପର୍ଶରେ ସେ କ'ଣ ହେଲା ନା ମୁନିଙ୍କ ଆଶ୍ରମ ଶିଳାରୁ ସେ ହେଇଗଲା ତୁମ୍ଭ କି ଉପକାର କରି, ମାନେ ତୁମ୍ଭର ଏମିତି କି ଉପକାର ସେ କରିଥିଲା ଯାହାଫଳରେ ସେ ରୂପବତୀ ହୋଇକି ଆବିର୍ଭାବ ହେଲା ମହାପ୍ରଭୁ, ଠିକ୍ ଅଛି। ସେ କହୁଛନ୍ତି ଯେ ଶିଳାଟାଏ ମଧ୍ୟ କି ଉପକାର କରିଥିଲା ଯେ ତୁମେ ତାକୁ କ'ଣ କଲ ନା ଅପରୂପ ଯେଉଁ ରୂପବତୀ କରିକି ତାକୁ ବିଳସିଲ ବା ତାକୁ ଆବିର୍ଭାବ କଲ, କିନ୍ତୁ କବିଙ୍କ କଥା ସେ ଏଠି ଶୁଣୁ ନାହାନ୍ତି, ଠିକ୍ ଅଛି। ତାପରେ କହୁଛନ୍ତି ଯେ କେବଳ ସୁଦାମା ଦ୍ୱିଜ ନିଜ ଶକ୍ତି, କେବଳ ସୁଦାମା ଦ୍ୱିଜ ନିଜ ଶକ୍ତି ଅନୁରୂପ ଆଚରିଲେ, ଗଳିତାଏ ଖୁଦ ନଜର ଦେବାରୁ ଫଳତା ଦୃଶ୍ୟ ଲଭିଲେ ହେ ମହାପ୍ରଭୁ। ସେ କହୁଛନ୍ତି କେବଳ ସୁଦାମା, ସୁଦାମା କ'ଣ କଲେ ନା ଦ୍ୱିଜ ନିଜ ଶକ୍ତି, କେବଳ ସୁଦାମା, ଦ୍ୱିଜ ଅର୍ଥାତ୍ ବ୍ରାହ୍ମଣର ଯେଉଁ ଚାରି ଜନ୍ମ ଥାଏ, ଦ୍ୱିଜ ତାର ହେଉଛି ଦ୍ୱିତୀୟ ଜନ୍ମ, ଠିକ୍ ଅଛି। ତାର ଯେଉଁ ସୁଦାମା ବ୍ରାହ୍ମଣ ତାଙ୍କର ନିଜ ଶକ୍ତି ରୂପକ ବା ନିଜ ଶକ୍ତି ଅନୁରୂପ ସେ ଆଚରିଲେ, ଆଚରିଲେ ମାନେ ବ୍ୟବହାର କଲେ। ଗଳିତାଏ ଖୁଦ ଅର୍ଥାତ୍ ମୁଠାଏ ଖୁଦ ନଜର ଦେବାରୁ, ଆଣିକି ଦେବାରୁ ଫଳତା ଦୃଶ୍ୟ ଲଭିଲେ। ଅର୍ଥାତ୍ ଯେତେବେଳେ ଆମେ ଏଇଟା ସମସ୍ତେ ପ୍ରାୟ ଜାଣିଛେ ଯେଉଁ କିମ୍ବଦନ୍ତୀ ଯେ ଅତି ଗରିବ ଭାବରେ ସୁଦାମା ଯେତେବେଳେ କୃଷ୍ଣଙ୍କ ପାଖକୁ ଆସିଥିଲେ ଏବଂ କୃଷ୍ଣଙ୍କର ସେଇ ଯେଉଁ ଗଳିତାଏ ଖୁଦ ବା ମୁଠାଏ ଖୁଦ ଖାଇକି ତାକୁ କ'ଣ କରିଥିଲେ ନା ଐଶ୍ୱର୍ଯ୍ୟ ଧନ ସମ୍ପତ୍ତିର ମାଲିକ କରିଦେଇଥିଲେ, ଠିକ୍ ଅଛି, ସେ ସେଇ କଥା କହୁଛନ୍ତି, ଆଉ କିଏ କି କଲା କହ। ସେଇଠି ପ୍ରଶ୍ନ କରୁଛନ୍ତି, ଆଉ କିଏ କ'ଣ କଲା କହ। ସେ କାହାକୁ? ଜଗନ୍ନାଥଙ୍କୁ କହୁଛନ୍ତି କବି। କାହା କାମ କୁମ୍ଭ ପୁରୀ ନାହିଁ ତୁମ୍ଭ ଅହେତୁକ ଅନୁଗ୍ରମ। ଅନୁଗ୍ରମ ଅର୍ଥାତ୍ ଅନୁଗାମୀ। ସେ କହୁଛନ୍ତି କାହାର କାମ କୁମ୍ଭ ଅର୍ଥାତ୍ କାମନା ପୂର୍ବକ ବା ଯେଉଁ ଆମର ଆଶା, କାହାର ଆଶା ପୁରୀ ନାହିଁ ତୁମ୍ଭ ଅହେତୁକ ଅନୁଗ୍ରମ, ଅର୍ଥାତ୍ ତୁମକୁ ଯିଏ ଅହେତୁକ ବା ନିଷ୍ଠାର ସହିତ ଅନୁଗାମୀ ବା ତୁମକୁ ଯିଏ ଅନୁକରଣ କରିଛନ୍ତି, ତାର କାମନା ପୁରୀ ନାହିଁ ବୋଲି ତୁ ମୋତେ କହ। ସେ ଭଗବାନଙ୍କୁ ପ୍ରଶ୍ନ କରୁଛନ୍ତି ଯେ କାହା କାମ କୁମ୍ଭ ପୁରୀ ନାହିଁ ତୁମ୍ଭ ଅହେତୁକ ଅନୁଗାମ କହ। ଅନୁଗାମୀମାନଙ୍କର ତମେ ତାର କାମକୁ ବା ତାର ଆଶାକୁ ତମେ ପୂରଣ କରିଛ ଏବଂ କାହାର ପୁରୀ ନାହିଁ ଯଦି, ତାହେଲେ ମୋତେ ତୁ କହ ବୋଲି ଜଗନ୍ନାଥଙ୍କୁ ଏଠି ପ୍ରଶ୍ନ କରୁଛନ୍ତି କିଏ? କବି। ତାପରେ ଅନନୁଗତ, ଏଠି ଅନନୁ ନୁହେଁ, ଏଠି ଅନୁଗତ ହେବ। ଅନୁଗତ ତ ମନେ ନହେ ବୋଲି ଆଜ୍ଞା ହେବ ଅବା ମତେ, ନାମସ୍ୱ ସୂତର ଡାକିବାରୁ ଦିବ୍ୟ ଧାମ ଲଭିଲେ କେମନ୍ତେ। ସେ କଥା ସେ କହୁଛନ୍ତି ଯେ ଜଗନ୍ନାଥ ଅନୁଗ୍ରହକୁ ସମସ୍ତ ମନସ୍କାମନା ପୂର୍ଣ୍ଣ ହେଉଛି। ଠିକ୍ ଅଛି, ତେଣୁ ଅଭିମାନରେ ଭକ୍ତ କବି ବଳରାମ ତାଙ୍କୁ କହୁଛନ୍ତି ଯେ ଅନୁଗତ ତ ମନ ନହେ ବୋଲି ଆଜ୍ଞା ହେବା ଅବା ମତେ, ଯେ ତୁମର ଅନୁଗତମାନଙ୍କର ତୁମର ମନ ତମେ ମୋହି ନେଉଛ। ଠିକ୍ ଅଛି, ତେଣୁ ଆଜ୍ଞା ଆଉ ମୋତେ ହେଉନାହିଁ। ନାମସ୍ୱ ସୂତର, ସୂତର ଅର୍ଥାତ୍ ସୁଯୋଗ, ତମ ନାମର ଡାକିବାର ଯେଉଁ ସୁଯୋଗ ନେଇକି କ'ଣ କରୁଛନ୍ତି ନା ଡାକିବାରୁ ଦିବ୍ୟ ଧାମ ଲଭିଲେ କେମନ୍ତେ, ଅର୍ଥାତ୍ ତମ ନାମକୁ ସମସ୍ତେ ଡାକି ଦିବ୍ୟ ଧାମ ଅର୍ଥାତ୍ ଯେଉଁ ସ୍ୱର୍ଗଲୋକ ସମସ୍ତେ ଲାଭ କରୁଛନ୍ତି, କିନ୍ତୁ ତୋ ଅନୁଗତ ନେଇକି ମୁଁ ମନ ନହି ପାରୁନାହିଁ, ଯାହାଫଳରେ ମୋତେ ଆଜ୍ଞା ହେଉନାହିଁ ବୋଲି ସେ ଦର୍ଶାଉଛନ୍ତି। ଠିକ୍ ଅଛି। ଅଜାମିଳ ମହୀଶୂର କେଉଁ ସାବଧାନ ହୋଇ ନାମଗାନ କରିଥିଲେ ସେ ତୁମ୍ଭର। ହେ ମହାପ୍ରଭୁ, ଅଜାମିଳ ଯେଉଁ ମହାପାପୀ ଅଜାମିଳ, ଯିଏକି ଜୀବନରେ ବହୁତ ଜୀବନ ସାରା ବହୁତ ମହାପାପ କରିଥିଲା, କିନ୍ତୁ ସେ କହୁଛନ୍ତି ଯେ ଅଜାମିଳ ମହୀଶୂର କେଉଁ ସାବଧାନ ହୋଇ ନାମଗାନ କରିଥିଲେ ସେ ତୁମ୍ଭର। ଅର୍ଥାତ୍ ଏ ଯେଉଁ ଅଜାମିଳ ଥିଲେ, ତାଙ୍କର ପୁତ୍ରଙ୍କର ନାମ ଥିଲା, ଏହା ମଧ୍ୟ ଗୋଟେ କିମ୍ବଦନ୍ତୀ, ତାଙ୍କ ପୁତ୍ରଙ୍କ ନାମ ଥିଲା ନାରାୟଣ। ଠିକ୍ ଅଛି, ତ ଯେତେବେଳେ ତାଙ୍କ ମୃତ୍ୟୁ ସମୟରେ ସେ କ'ଣ କରିଥିଲେ ନା ତାଙ୍କ ପୁତ୍ରକୁ ସେ ସ୍ମରଣ କରିକି ସେ ତା ନାମ ଡାକିଥିଲେ ହେ ନାରାୟଣ। ଠିକ୍ ମୃତ୍ୟୁ ପୂର୍ବରୁ ଯେତେବେଳେ ସେ ନାରାୟଣ ନାମ ଶବ୍ଦ ଉଚ୍ଚାରଣ କରିକି ମୃତ୍ୟୁ କଲେ, ସେ କ'ଣ କଲେ ନା ସ୍ୱର୍ଗଧାମ ପ୍ରାପ୍ତି ହେଲେ। ସେ ସେଇ କଥା କହୁଛନ୍ତି ଯେ ଅଜାମିଳ ମହୀଶୂର କେଉଁ ସାବଧାନେ, ଅର୍ଥାତ୍ ଅକଞ୍ଚିତ ଭାବରେ ବା ଅସାବଧାନତା ନୁହେଁ, ଗୋଟେ ସାବଧାନତା ହିସାବରେ ସେ କ'ଣ କଲେ ନା ତୁମ ନାମକୁ ସେ ଡାକି ଦେଇଥିଲେ, ଯାହାଫଳରେ ସେ କ'ଣ ତୁମେ କ'ଣ କରିଥିଲ ନା ତାକୁ ସ୍ୱର୍ଗ ଲୋକ ପ୍ରାପ୍ତି କରିଥିଲ। ସେ କଥା କହୁଛନ୍ତି ଯେ ଏତେ ବଡ଼ ମହାପାପୀ ହେଇକି ମୃତ୍ୟୁ ପୂର୍ବରୁ କେବଳ ତୁମ ନାମଗାନ ସେ କରିଦେଲା ବୋଲି ତୁମେ ତାକୁ କ'ଣ କଲ ନା ସ୍ୱର୍ଗଧାମ ଦେଇଦେଲ, କିନ୍ତୁ ମୋ କଥା ତୁମେ ଶୁଣୁନାହଁ ହେ ମହାପ୍ରଭୁ, ସେଇ କଥା କହୁଛନ୍ତି। କବି ରବି ରାୟ ଗୁରୁ ଜଡ଼ି କର ଯୁଗକୁ ଛାମୁରେ କହ, ଭଲ ଅବା ମନ୍ଦ କରିବାକୁ ତ ମୁଁ ମୋହର ଆୟତ୍ତ ନୁହେଁ। ସେ କହୁଛନ୍ତି କବି ରବି ରାୟ ଗୁରୁ ଜଡ଼ି କର ଯୁଗକୁ ଛାମୁରେ କହେ। କବି ରବି ରାୟ ଅର୍ଥାତ୍ ସେ ହେଉଛି କବି ସୂର୍ଯ୍ୟ ବଳଦେବ ରଥ ହେଲା, ରବି ଅର୍ଥ ସୂର୍ଯ୍ୟ। ସେ କରୁଛନ୍ତି ଯେ ଗୁରୁ ଯୋଡ଼ି କର, ସେ ହାତ ଦ୍ୱୟକୁ ଯୋଡ଼ି ଜଗନ୍ନାଥଙ୍କ ନିକଟରେ ସେ କହୁଛନ୍ତି ଯେ ଭଲ ଅବା ମନ୍ଦ କରିବାକୁ ତ ମୁଁ, ଭଲ ଅବା ମନ୍ଦର ଯେଉଁ ବାଛ ବିଚାର ତାହା ମୁଁ ମୋହର ଆୟତ୍ତ ନୁହେଁ। ସେ କହୁଛନ୍ତି ତା ଭଲ କରିବା କି ମନ୍ଦ କରିବା ତାର ଆୟତ୍ତ ମୋ ପାଖରେ ନାହିଁ। ସବୁ ଏ ତୁମ୍ଭ ଇଚ୍ଛା ସିନା ରଖ ବା ନ ରଖ, ମୋହର ଗତି ତ ପତିତ ପାବନ ବାନା। ସେ କହୁଛନ୍ତି ଭଲ କିମ୍ବା ମନ୍ଦ ସେଇଟା ମୋ ଆୟତ୍ତରେ ନାହିଁ, ମୁଁ ଚାହିଁଲେ ମଧ୍ୟ କିଛି କରିପାରିବି ନାହିଁ, ସେଇଟା କେବଳ ତୁମର ଦୟା ଏବଂ ସେଇଟା ତୁମର କାମ। ତେଣୁ ସେ କହୁଛନ୍ତି ଯେ ସବୁ ତୁମ୍ଭ ଇଚ୍ଛା, ସବୁ ତୁମ ଇଚ୍ଛାରେ ହେଉଛି, ତୁମେ ଯାହା ଚାହିଁବ ସେୟା ହିଁ ହେବ। ତେଣୁ ରଖ ବା ନ ରଖ ମୋର ଗତିକି ଗତି ତ, ଅର୍ଥାତ୍ ମୋର ଗତି, ମୋର ଏ ଜୀବନକୁ ତୁମେ ରଖ ବା ନ ରଖ ହେ ପତିତ ବାନା। ଅର୍ଥାତ୍ ଜଗନ୍ନାଥଙ୍କୁ ସେ କହୁଛନ୍ତି ଯେ ହେ ଜଗନ୍ନାଥ, ହେ ମହାପ୍ରଭୁ, ମୋର ଏ ଗତି ମତିକୁ ତୁମେ ରଖ ବା ନ ରଖ ସେସବୁ ତ ତୁମ ଆୟତ୍ତରେ, ତୁମେ ଶୁଣ ବା ନ ଶୁଣ, କିନ୍ତୁ ମୁଁ ତୁମଠୁ ସମର୍ପିତ ହେଇଯାଉଛି। ଯାହାକି ତାଙ୍କ ପ୍ରତି କବିତାର ଶେଷରେ ହିଁ ସେ କ'ଣ କରିଥାନ୍ତି ନା ନିଜକୁ ଯେଉଁ ଭଗବାନଙ୍କ ନିକଟ ସେ ଜଣାଣ କରିଥାନ୍ତି ତାଙ୍କ ନିକଟରେ ସେ ପୂର୍ଣ୍ଣ ସମର୍ପିତ ହେଇଯାନ୍ତି। ଏଠି ସେ କଥା ସେ କହୁଛନ୍ତି ରଖ ବା ନ ରଖ ମୋହର ଗତି ତ ପତିତ ପାବନ ବାନା ହେ ମହାପ୍ରଭୁ। ଠିକ୍ ଅଛି, ତ ଇଏ ଥିଲା ଜଗନ୍ନାଥ ଜଣାଣ ତାର ସମ୍ପୂର୍ଣ୍ଣ ଯେଉଁ ଟେକ୍ସଟ ଆଲୋଚନା ବା ପଦ୍ୟଟା ଯେଉଁ ଥିଲା ଆମର ତାକୁ ଆଲୋଚନା କଲେ।
ନେକ୍ସଟ ଭିଡ଼ିଓରେ ଆମେ ବାକି ଯେତେ ସବୁ ଆମର DSC 3ରେ ଯେଉଁ ତିନି ଗୋଟି ଆଉ କବିତା ରହିଲା, ତାକୁ ମଧ୍ୟ ଆଲୋଚନା କରିବା। ସେଥିପାଇଁ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଏଇ PDF ସବୁ ପାଇବା ପାଇଁ ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଜି ପାଇଁ ଥିଲା ଏତିକି। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଶେଷ ମଧ୍ୟ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।